ଅଙ୍ଘ୍ରିମୂଳେ ଅବହିତଂ କୃତାଞ୍ଜଳି ମିମିକ୍ଷିତ ସସ୍ମିତ ଆଦ୍ରୟ ଦୃଶା ସପଦ୍ୟ ପତସ୍ତ ସମସ୍ତ କ୍ଳେଶ ବୋଢ଼ା ମୁଦମ୍ବିତ ବିଶଙ୍କ ଉଚିତମ୍। ଧନ୍ୟବାଦ। ମୁଁ ଯେତେବେଳେ ସଂଯତ ଭାବରେ କରଯୋଡ଼ି ତାଙ୍କ ଚରଣରେ ପ୍ରଣାମ ନିବେଦନ ପାଇଁ ପତିତ ହେବି, ସେତେବେଳେ ସେ ମୋ ପ୍ରତି କୃପାସିକ୍ତ ନୟନରେ ଦୃଷ୍ଟିପାତ କରିବେ। ସେତେବେଳେ ମୋର ସମସ୍ତ ପାପ ତତ୍କ୍ଷଣାତ୍ ଦୂରୀଭୂତ ହେବ, ଆଉ ମୁଁ ସେତେବେଳେ ଶଙ୍କାମୁକ୍ତ ହୋଇ ପରମ ଗଭୀର ଆନନ୍ଦ ଅନୁଭବ କରିବି। ଏହାର ଭାବାର୍ଥ ଆମେ ଶ୍ଲୋକ ଉପରେ ଆମେ ଆଲୋଚନା କରିବା। ତ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ପ୍ରଭୁପାଦ ଏଇଠି ଟୀକା ବହିରେ ରଖିଛନ୍ତି। ତ ଆମେ ଶ୍ରବଣ କରୁଛନ୍ତି, ଭଗବାନଙ୍କ ନିକଟକୁ ଯେତେବେଳେ ଅକ୍ରୁର ମାର୍ଗରେ ରଥରେ ଆରୋହଣ କରି ଯାଉଛନ୍ତି, କ'ଣ କ'ଣ କରିବେ ସେଠାକୁ ଗଲେ ମାର୍ଗରେ ଚିନ୍ତା କରୁଛନ୍ତି। 19 18 ନମ୍ବର ଶ୍ଲୋକ ଯେ ଆମେ ଶ୍ରବଣ କରିଛନ୍ତି, ଅକ୍ରୁର ଗଲାବେଳେ କ'ଣ କ'ଣ କରିବେ ସେଠି। ତ ଆଜିର ଶ୍ଲୋକରେ କହୁଛନ୍ତି, ସେଠି ଗଲା ପରେ ମୁଁ ଭଗବାନଙ୍କ ଚରଣ କମଳରେ ପ୍ରଣାମ କରିବି। ଏଠି କହୁଛନ୍ତି ଅପ୍ୟ ଅଘ୍ରି ମୂଳେ ଅବହିତ କୃତାଞ୍ଜଳି। କେମିତି ନା କୃତାଞ୍ଜଳି ସହକାରେ କ'ଣ କରିବି? ତାଙ୍କର ପାଦ ପଦ୍ମରେ ପ୍ରଣାମ କରିବି। ପ୍ରଣାମ କରିସାରିଲା ପରେ କ'ଣ କରିବେ? ପ୍ରଣାମର ଫଳସ୍ୱରୂପ ସେ ମୋତେ ଉପରେ କ'ଣ କରିବେ? କୃପା ଦୃଷ୍ଟି ପ୍ରଦର୍ଶନ କରିବେ। କୃପା ଦୃଷ୍ଟି ପ୍ରଦର୍ଶନ କଲା ପରେ କ'ଣ ହେବ ନା ସପଦି, ଭଗବାନଙ୍କ କୃପା ଦୃଷ୍ଟି ଯେତେବେଳେ ମୋ ଉପରେ ପଡ଼ିବ, ତାର ପରିଣାମ ସ୍ୱରୂପ ମୋର ସମସ୍ତ ସପଦିର ଅର୍ଥ ଏଠି କହୁଛନ୍ତି ପାପ, ପୂର୍ବରୁ ଯେତେ ସବୁ ପାପ ମୁଁ କରିଛି ସେଥିରୁ ମୁକ୍ତ ହେଇଯିବି। ତାପରେ ପୁଣି କହୁଛନ୍ତି କ'ଣ ହେବ, ମୋର ଲାଭ ହେବ ନା ନିରତି, ପାପରୁ ମୁକ୍ତ ହେଲା ପରେ ମୋତେ ଆନନ୍ଦ ମିଳିବ। ପୁଣି କହୁଛନ୍ତି କ'ଣ ଲାଭ ହେବ ନା ବୀତ ବିଶଙ୍ଖ, ସମସ୍ତ ପ୍ରକାର ଭୟଶୂନ୍ୟ ମୁଁ ହେଇଯିବି ସେଠି। ଭଗବାନଙ୍କୁ ପ୍ରଣାମ କରିବାର ଏ ହେଉଛି ଲାଭ। ଅକ୍ରୁର ଭଗବାନଙ୍କର ଜଣେ ପରମ ଭକ୍ତ। ଭଗବାନଙ୍କ ନିକଟକୁ ଗଲେ କ'ଣ କ'ଣ କରିବା ସେଇଟା ଚିନ୍ତା କରୁଛନ୍ତି, ଆଉ ସେଇଟା କଲା ପରେ କ'ଣ ତାର ଲାଭ ହେବ ସେ ଜିନିଷଟା ଏଠି ବୁଝାଉଛନ୍ତି। ତ ଭକ୍ତି, ଆମେ ଯେତେବେଳେ ଭଗବାନଙ୍କ ନିକଟକୁ ଆସୁଛନ୍ତି, ଭକ୍ତିର ପ୍ରଥମ ଅଙ୍ଗ ହେଉଛି ପ୍ରଣାମ। 64 ଭକ୍ତି ଅଙ୍ଗ ଅଛି ନା, 64ଟା ଭକ୍ତି ଅଙ୍ଗ ଅଛି। ସେ ଭିତରେ ଭଗବାନଙ୍କୁ ପ୍ରଣାମ କରିବା ହେଉଛି ଗୋଟେ ଅଙ୍ଗ। ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ ଗୋଟେ ଅଛି, ଆଉ ଗୋଟେ ଅଛି ପଞ୍ଚାଙ୍ଗ ପ୍ରଣାମ। ସାଷ୍ଟାଙ୍ଗ ପ୍ରଣାମ କେଉଁମାନେ କରିବେ ନା ଯେଉଁମାନେ ପ୍ରଭୁଜୀ ମାନେ, ସେମାନେ ସାଷ୍ଟାଙ୍ଗ ପ୍ରଣାମ କରିପାରିବେ। ପଞ୍ଚାଙ୍ଗ ପ୍ରଣାମ ଯେଉଁମାନେ ମାତାଜୀ ମାନେ, ସେମାନେ ପଞ୍ଚାଙ୍ଗ ପ୍ରଣାମ କରିବେ। କ'ଣ କ'ଣ ଅଙ୍ଗ ଆମର ତଳେ ଭୂମିରେ ଲାଗିଲେ ଅଷ୍ଟାଙ୍ଗ ପ୍ରଣାମ କୁହାଯାଏ ତାହାକୁ? ଏଠି କୁହାଯାଉଛି ଦୁଇ ହସ୍ତ, ଦୁଇ ପାଦ, ଦୁଇ ଆଣ୍ଠୁ, ବକ୍ଷସ୍ଥଳ, ମସ୍ତକ, ଦୃଷ୍ଟି, ମନ ଆଉ ବାକ୍ୟ। ଏ ଆଠଟା ଅଙ୍ଗ ଦ୍ୱାରା ଯେତେବେଳେ ପ୍ରଣାମ କରିବା ତାହାକୁ କୁହାଯାଏ ଅଷ୍ଟାଙ୍ଗ ପ୍ରଣାମ। ଦୁଇ ହାତ, ଦୁଇ ଗୋଡ଼, ଇଏ ଏକ ଏକ, ଏଇଟା ଦୁଇ ଗୁଣି ମାନେ ଏକ ହେଲା, ଏଇଟା କୁହାଯାଏ ଅଷ୍ଟାଙ୍ଗ ପ୍ରଣାମ। ଯେତେବେଳେ ମନ୍ଦିରକୁ ଆସୁଛନ୍ତି ଭଗବାନ କ'ଣ କରିବା? ପ୍ରଣାମ କରିବା। ଆସି ହେଉଛି ଭକ୍ତିର ଗୋଟେ ଅଙ୍ଗ। ଭଗବାନ ସେଥିରେ ବହୁତ ପ୍ରୀତ ହୁଅନ୍ତି ଆଉ କୃପା ଦୃଷ୍ଟି ଆମ ଉପରେ ପକାଇଥାନ୍ତି।
ଏଠି କହୁଛନ୍ତି, ମୁଁ ପ୍ରଣାମ କରିସାରିଲା ପରେ ମୋର କ'ଣ ହେବ ନା, ପୂର୍ବରୁ ଯେତେ ସବୁ ସଞ୍ଚିତ ପାପ ଅଛି ତାକୁ ନିଜକୁ ସେ ଏତେ ନୀଚ ଭାବୁଛନ୍ତି, କଂସଙ୍କ ନିକଟରେ ମୁଁ ରହିକି ମୁଁ ମଧ୍ୟ କଳୁଷିତ ହେଇଯାଉଛି। କଂସ ଯାହା ଗୋଟେ ଦୁଷ୍ଟ ବ୍ୟକ୍ତି ପାଖରେ ରହିଲେ କ'ଣ ହେବ, ମନ ଆମର ସେଭଳିଆ ହେବ କି ନାହିଁ? ଅକ୍ରୁର ଭାବୁଛନ୍ତି, ତାଙ୍କର ମନ ସେମିତି ହେଇନି। କିନ୍ତୁ ଆମକୁ ଉଦାହରଣ ଦେଇ ଆଚାର୍ଯ୍ୟମାନେ ବୁଝାଉଛନ୍ତି, ଯେତେବେଳେ ଆମେ ଅସତ୍ ସଙ୍ଗରେ ରହିବା, ଅସତ୍ ବ୍ୟକ୍ତିର ଆମେ ସଙ୍ଗ କରିବା, ତାର ଯେତେ ସବୁ ଅସତ୍ ଗୁଣ ଯାକ ସବୁ ଆସିବ କି ନାହିଁ? ଅକ୍ରୁର ଭାବୁଛନ୍ତି, ମୁଁ ଗଲେ ପ୍ରଥମେ ଭଗବାନ ପ୍ରଣାମ କରିବି ଆଉ ନିଜକୁ କ'ଣ କରିବି? ପବିତ୍ର କରିବି। ମୁଁ ଏବେ କ'ଣ ହେଇଛି ପାପରେ, ମୋର ମନ କ'ଣ ହେଇଛି, ମନ ଶରୀର ବାକି ସବୁ କଳୁଷିତ ହେଇଯାଇଛି। ତେଣୁ ଭଗବାନଙ୍କୁ ପ୍ରଣାମ କରିସାରିଲା ପରେ ଭଗବାନ ଯେତେବେଳେ ଶୁଭ ଦୃଷ୍ଟି ମୋ ଉପରେ ନିକ୍ଷେପ କରିବେ, ତା ଦ୍ୱାରା ମୁଁ କ'ଣ ହେବି? ସମସ୍ତ ପାପରୁ ମୁକ୍ତ ହେଇଯିବି। ତ ଆମେ ଯେତେବେଳେ ମନ୍ଦିରକୁ ଆସୁଛନ୍ତି, ଭଗବାନଙ୍କୁ ପ୍ରଣାମ କରିବା, ସେଥିରେ ଆମର ପାପ କ'ଣ ହେବ? ଦୂର ହେଇଯିବ। ଶ୍ରୀମଦ୍ ଭାଗବତରେ ଗୋଟେ ସୁନ୍ଦର ଶ୍ଲୋକ କୁହାଯାଇଛି। ଭଗବାନଙ୍କୁ ପ୍ରଣାମ କରିବା ଦ୍ୱାରା ଆମର ସମସ୍ତ ଦୁଃଖ କ'ଣ ହେବ? ଦୂର ହେଇଯିବ। କାହାର ମନେ ଅଛି ସେ ଶ୍ଲୋକ? ଶେଷ ଶ୍ଲୋକ ସେ 12 ସ୍କନ୍ଧର ଶେଷ ଶ୍ଲୋକ। ଶୁକଦେବ ଗୋସ୍ୱାମୀ କହିଛନ୍ତି, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନ ପ୍ରଣମ ଦୁଃଖ ଶମନସ୍ତମ ନମାମି ହରିପରମ। ନାମ ସଂକୀର୍ତ୍ତନ କଲେ ବିଭିନ୍ନ ପ୍ରକାର ଉପାୟ ଦିଆଯାଇଛି ପାପ ଦୂର କରିବା ପାଇଁ। ନାମ ସଂକୀର୍ତ୍ତନ କଲେ କ'ଣ ସବୁ ପାପ ନଷ୍ଟ ହେଇଯିବ। ପୁଣି ଦ୍ୱିତୀୟ ଲାଇନରେ କହୁଛନ୍ତି, ପ୍ରଣମ ଦୁଃଖ ଶମନସ୍ତମ ନମାମି ହରିପରମ। ଯେତେବେଳେ ହରି ଭଗବାନ କୃଷ୍ଣଙ୍କୁ ଆମେ ପ୍ରଣାମ କରିବା, କ'ଣ ନା ପ୍ରଣମ ଦୁଃଖ ଶମନ, ସମସ୍ତ ପ୍ରକାର ଦୁଃଖ କ'ଣ ହେବ? ନଷ୍ଟ ହେଇଯିବ। ଆମେ ଯେଉଁ ଦୁଃଖ ପାଉଛନ୍ତି କେଉଁ କାରଣରୁ? ପାପ କରିଥିବା। କେଉଁ କେଉଁ ଉପାୟରେ ଆମେ ପାପ କରୁଛନ୍ତି? କାୟ, ମନ, ବାକ୍ୟ। ଶରୀର ଦ୍ୱାରା ପାପ କରୁଛନ୍ତି, ମନ ଦ୍ୱାରା ପାପ କରୁଛନ୍ତି, ବାକ୍ୟ ଦ୍ୱାରା ମଧ୍ୟ ଆମେ ପାପ କରୁଛନ୍ତି। ବର୍ତ୍ତମାନ ମଧ୍ୟ ସେଇଟା ଆମେ ଚାଲିଛି, କାହାର କମିଛି କାହାର ଅଛି, କିନ୍ତୁ ଏ ତିନିଟା ଦ୍ୱାରା ଆମେ କ'ଣ କରୁଛନ୍ତି? ପାପ କରୁଛନ୍ତି। ବର୍ତ୍ତମାନ ଆମେ ଶରୀର ଦ୍ୱାରା କିଛିଟା ପାପରୁ ଦୂରେଇଛନ୍ତି, କିନ୍ତୁ ମନ ଦ୍ୱାରା ବାକ୍ୟ ଦ୍ୱାରା ସେ ପାପ ଅଧିକାଂଶ ହେଉଛି। ବାକ୍ୟ ଦ୍ୱାରା କେମିତି ଆମେ ପାପ କରୁଛନ୍ତି ନା ଜଣଙ୍କୁ ନିନ୍ଦା କରିକି, ଜଣଙ୍କୁ କଠୋର ଶବ୍ଦ ପ୍ରୟୋଗ କରି, ସେଇଟା ହେଉଛି ପାପ। ତେଣୁ ସେଇ ଶବ୍ଦକୁ ଆମେ ପ୍ରୟୋଗ କରି ଯେଉଁ ପାପ କରୁଛେ, ତା ଦ୍ୱାରା ଆମକୁ କ'ଣ ହେଉଛି? ବିଭିନ୍ନ ପ୍ରକାର କଷ୍ଟ ମିଳୁଛି। ଆମେ ଯାହା ନିନ୍ଦା କରିଥିବା ସେଠି ଆସିବ କି ନାହିଁ ଆମ ପାଖକୁ? ଯାହାକୁ ସମାଲୋଚନା କରିଥିବା ସେଇଟା ମିଳିବ କାହା ଦ୍ୱାରା ମଧ୍ୟ, ସାଙ୍ଗେ ସାଙ୍ଗେ ନ ମିଳିଲେ ମଧ୍ୟ କିଛି ବର୍ଷ ପରେ କିଛି ସମୟ ପରେ ମିଳିବ ସେ। ତ ଇଏ ହେଉଛି ଦୁଃଖ। ତ କାୟ, ମନ, ବାକ୍ୟ ଦ୍ୱାରା ଆମେ ଯଦି ସବୁ ପାପ କରୁଛନ୍ତି, ସେସବୁ ପାପରୁ ଆମେ ମୁକ୍ତ ହେବା କେମିତି? ନାମ ସଂକୀର୍ତ୍ତନ ଦ୍ୱାରା ଆଉ ଭଗବାନଙ୍କୁ ପ୍ରଣାମ କରିବା ଦ୍ୱାରା। ଭଗବାନ ଯେତେବେଳେ କୃପା ଦୃଷ୍ଟି ଆମ ଉପରେ ନିକ୍ଷେପ କରିବେ, କ'ଣ ହେବ ନା ଆମର ପାପ ସବୁ ନଷ୍ଟ ହେବ। ଏବଂ ପ୍ରଣାମର କେତେ ମହିମା! ଭଗବାନଙ୍କୁ ପ୍ରଣାମ କଲେ ଆମର ଏତେ ସବୁ ପରିବର୍ତ୍ତନ ଆସୁଛି। କିନ୍ତୁ ଏଇଟା ମୁଖ୍ୟ କାରଣ ନୁହଁ, ଇଏ ହେଉଛି ଗୌଣ କାରଣ। ଆମେ ଯେଉଁ ଭକ୍ତି କରୁଛନ୍ତି, ଭଗବାନ ପ୍ରଣାମ କରୁଛନ୍ତି, କ'ଣ ପାପ ଦୂର କରିବା ପାଇଁ କରୁଛନ୍ତି? କୋଉଥିପାଇଁ କରୁଛନ୍ତି? ଭଗବାନଙ୍କ ପ୍ରେମ ଭକ୍ତି ପ୍ରାପ୍ତ ହେବା ପାଇଁ। ଭଗବାନ ଗୋଟେ ନାମରେ ତ ସବୁ ପାପ ନଷ୍ଟ ହେଇଯାଉଛି, ଆମେ କେତେ ନାମ କରୁଛେ, କିନ୍ତୁ ତାର ଉଦ୍ଦେଶ୍ୟ କ'ଣ ରହିବା ଉଚିତ, ଲକ୍ଷ୍ୟ କ'ଣ ରହିବା ଉଚିତ? ନାମ ଉଚ୍ଚାରଣ, ଭଗବାନ କୃଷ୍ଣଙ୍କ ପ୍ରତି ପ୍ରେମ ଭକ୍ତି, ଏଥିପାଇଁ ଆମେ ନାମ ଉଚ୍ଚାରଣ କରୁଛନ୍ତି ବା ପ୍ରଣାମ କରୁଛେ।
ତେଣୁ ମନ୍ଦିରକୁ ପ୍ରବେଶ କରିବା ଯେତେବେଳେ କରୁଛନ୍ତି, ଗୁରୁ ଆଚାର୍ଯ୍ୟଙ୍କୁ ତାପରେ ଭଗବାନଙ୍କୁ ପ୍ରଣାମ କରିବେ। କୋଉ ପଟେ ପ୍ରଣାମ କରିବେ? ସିଧା କରିବେ ନା, ଶାସ୍ତ୍ର କହୁଛି ଦକ୍ଷିଣ ପଟୁ। ଦକ୍ଷିଣ ପଟୁ ବୋଲେ କୋଉ? ଭଗବାନଙ୍କର ଏଇଟା ହେଉଛି ଦକ୍ଷିଣ। ଆମେ ଡାହାଣ ଯୋଉଟା କହୁଛନ୍ତି, ଡାହାଣ ହାତ, ଏଇଟା କହୁଛି ଦକ୍ଷିଣ। ଦକ୍ଷିଣ ପଟୁ କ'ଣ କରିବେ? ପ୍ରଣାମ କରିବେ। ଏସବୁ ବିଧି ଅଛି ଶାସ୍ତ୍ରରେ। ନୂଆ ଲୋକ ଆସିଥିଲେ, ଜିନ୍ ପଡ଼ିଲା, ଯୋଉଠି ପଡ଼ିଲା ସେଇଟା ଶୋଇଯାଉଛି, ନାଇଁ କି? ମଝିରେ ମଝିରେ ସେ ଶୋଇଯାଉଛି, ସେ ଜାଣେନି ସେ ଜିନିଷ।
ଡାହାଣ ନା ଲେଫ୍ଟ ହ୍ୟାଣ୍ଡ?
ଏଇଟା ବାମ, ଏଇଟା ଡାହାଣ।
ଆମେ ଏମିତି ପ୍ରଣାମ କରୁଛୁ ନା?
ଆମେ ଏମିତି କରୁଛୁ। ହଁ, ବୁଝିବା ଦରକାର ଆମର।
ତାଙ୍କର ଡାହାଣ ପଟେ।
ହଁ, ଭଗବାନଙ୍କର ଏଇଟା ଡାହାଣ। ଆମେ ଭଗବାନ ଏପଟେ ଛିଡ଼ା ହେଇଛନ୍ତି ନା, ଏଇଟା ଡାହାଣ, ଇଏ ଦକ୍ଷିଣ ପଟ। ଆମେ ଯୋଉ ପ୍ରଣାମ କରୁଛେ, ଏଇଟା ବାମ ପଟେ କରୁଛେ। ଆମର ପ୍ରଣାମ କରିବା ଧରିବାର, ଭଗବାନଙ୍କୁ କୋଉ ପଟେ ଆମେ ପ୍ରଣାମ କରୁଛେ ସେଇଟା ଦେଖିବା ଦରକାର। ଆଜି ପର୍ଯ୍ୟନ୍ତ ଆମେ ବୁଝିନାହାନ୍ତି। ସେ ପ୍ରଣାମ କଲେ, ଆରେ ଆମେ ତ ଏମିତି ପ୍ରଣାମ କରୁଛେ, ସେଇଟା ଦକ୍ଷିଣ କେମିତି ହେଲା? ତେଣୁ ପ୍ରଣାମ କରିବା ଦରକାର। ପ୍ରଣାମ କରି କ'ଣ କରିବା ଦରକାର ନା, ତାଙ୍କରି ନାମ ଉଚ୍ଚାରଣ କରିବା ଦରକାର, ପ୍ରାର୍ଥନା କରିବା ଦରକାର। ପ୍ରଣାମ ସହିତ ସ୍ତୁତି ଭଗବାନଙ୍କର, ରାଧାରାଣୀଙ୍କର, ଭଗବାନ କୃଷ୍ଣଙ୍କର ପ୍ରଣାମ କରି ସ୍ତୁତି କରିବା ଦରକାର।
ମନ୍ତ୍ରଟା କହିବା।
ହଁ, ତ ଏଠି କୁହାଯାଉଛି ପ୍ରଣମ ଦୁଃଖ ଶମନମ ସ୍ତମ ନମାମି ହରି ପରମ। ପ୍ରଣାମ କରିବା ଦ୍ୱାରା ବ୍ୟକ୍ତିର କ'ଣ ହେଉଛି? ସମସ୍ତ ପ୍ରକାର ଦୁଃଖ ଦୂର ହେଇଯାଉଛି। ଏତେ ମହିମା ଅଛି ପ୍ରଣାମରେ। ଶ୍ରୀ ନାରଦୀୟ ପୁରାଣରେ ଭଗବତ ପ୍ରଣାମର ମାହାତ୍ମ୍ୟ ଉପରେ ଗୋଟେ ଶ୍ଲୋକ କୁହାଯାଉଛି। ପ୍ରଣାମ କଲେ କ'ଣ କ'ଣ ଆମକୁ ମିଳେ? ଏଠି କୁହାଯାଉଛି, ଏକ ଅପି କୃଷ୍ଣାୟ କୃତ ପ୍ରଣାମ ଦଶ ଅଶ୍ୱମେଧମ ଘୃତେ ତୁଲ୍ୟ। ବୁଝିପାରିଲେ? ଗୋଟିଏ କୃଷ୍ଣଙ୍କୁ ଗୋଟିଏ ପ୍ରଣାମ କଲେ ଆମେ 10 ଅଶ୍ୱମେଧ ଯଜ୍ଞ କରି ଯେଉଁ ଫଳ ପ୍ରାପ୍ତ ହେଉଛନ୍ତି, ଗୋଟିଏ ପ୍ରଣାମରେ ସେତିକି ଆମକୁ ଫଳ ପ୍ରାପ୍ତ ହେଉଛି। ଦଶ ଅଶ୍ୱମେଧି ପୁନରପି ଜନ୍ମ କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ। ସେ ନାରଦୀୟ ପୁରାଣରେ କୁହାଯାଉଛି, 10 ଅଶ୍ୱମେଧ ଯଜ୍ଞ କରିକି ତୁମେ ପୁଣି ଆଉଥରେ ଏଇ ଭବସାଗରରେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବ, ତମେ ମୁକ୍ତ ହବ ନା, ମୁକ୍ତି ପାଇବ ନା। କିନ୍ତୁ ଭଗବାନ କୃଷ୍ଣଙ୍କୁ ଗୋଟିଏ ପ୍ରଣାମ ଦ୍ୱାରା ଏ ଜଗତରୁ ଉଦ୍ଧାର ପାଇପାରିବ। କିନ୍ତୁ ପ୍ରଣାମର ମୂଲ୍ୟ କେତେ ଅଛି, ମହିମା। ନାରଦ ପ୍ରଣାମ କୁହାଯାଉଛି। ଏକ ଅପି କୃଷ୍ଣାୟ କୃତ ପ୍ରଣାମ। ଭଗବାନ କୃଷ୍ଣଙ୍କୁ ପ୍ରଣାମ କରିବାର ଲାଭ ଅଛି, ବିଷ୍ଣୁଙ୍କୁ ପ୍ରଣାମ କରିବାର ଲାଭ ଅଛି, ସବୁ ଅଲଗା ଅଲଗା। ତେଣୁ କହୁଛି 10 ଅଶ୍ୱମେଧ ଯଜ୍ଞ ଆମେ କରିପାରିବାନି, କରିପାରିବା? ଆମ ପାଖରେ ସେଇ ପ୍ରକାର ସାମର୍ଥ୍ୟ ନାହିଁ। ଅଛି? ଆମର ସବୁ କିଛି କଳୁଷିତ ଏଇ ଜଗତରେ। ମନ, ବୁଦ୍ଧି, ଶରୀରଠୁ ନେଇକି ଧନ ସମ୍ପତ୍ତି ସବୁ କିଛି, ସମାଜର ବ୍ୟକ୍ତିମାନେ ସବୁ କିଛି କଳୁଷିତ, ଦୂଷିତ। ଆଉ ସେଥିରେ ଆମକୁ କ'ଣ ଫଳ ମିଳିବ? ଓ ସେଇ ଅଶ୍ୱମେଧ ଯଜ୍ଞ ଯଦି ଏଇ ଜଗତରେ କରାଯିବ, ସେଥିରେ କୌଣସି ଦୋଷ ରହିଛି, ସେଥିରେ କଲେ ମଧ୍ୟ ତୁମକୁ ଏଠି ଜଗତର ମୁକ୍ତ ହେବ ନଥିବ। ଏଇ ଜଗତରେ କହୁଛନ୍ତି ପୁନରପି ଜନ୍ମ, ପୁଣି ଏଇ ଜଗତରେ ପୁନର୍ଜନ୍ମ ହେବ। କିନ୍ତୁ କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ, କୃଷ୍ଣଙ୍କୁ ପ୍ରଣାମ ଦ୍ୱାରା ଏ ଜଗତରେ ଭବ, ଏ ଭବସାଗର ଜନ୍ମ ହବ ନା ଜଗତରେ। ଆମେ ବୁଝିପାରୁନାହାନ୍ତି। ଆମେ ଯାହା ବି ଏବେ କରୁଛନ୍ତି, ଜଣେ ଆଚାର୍ଯ୍ୟଙ୍କର ଶିକ୍ଷା, ତାଙ୍କରି ଉପଦେଶ କ୍ରମେ ଆମେ ଅଭ୍ୟାସ କରୁଛନ୍ତି, କିନ୍ତୁ ତାର ଫଳ ଅନେକ ଅଛି। ନ ଜାଣିଲେ ମଧ୍ୟ ଭଗବାନ ସେଇଟା କ'ଣ କରି ଆମକୁ ସେ ଫଳ ପ୍ରଦାନ କରିବେ। ଇଏ ହେଲା ନାରଦୀୟ ପୁରାଣରେ ପ୍ରଣାମର, ଭଗବତ ପ୍ରଣାମର ମହିମା, ଭଗବାନ ପ୍ରଣାମ କରିବାର ମହିମା। ଆଉ ଏଇଟା ଅକ୍ରୁର କ'ଣ କରୁଛନ୍ତି? ଭଗବାନଙ୍କୁ ପ୍ରଣାମ ପ୍ରଣାମ କରିବା ଦ୍ୱାରା ତାଙ୍କର ସମସ୍ତ ପାପ ହେଇଛି ନଷ୍ଟ ହେଇଯାଏ, ଆଉ ସେଥିରେ ଆନନ୍ଦ ପ୍ରାପ୍ତ ହେଇଛନ୍ତି ଆଉ ସମସ୍ତ ପ୍ରକାର ଭୟ ଶୂନ୍ୟ ହେଇଯାଇଛନ୍ତି। ଭଗବାନଙ୍କ ନିକଟକୁ ଆସିଲେ ଭୟ ଶୂନ୍ୟ ହେଇଯିବ, ସେ ଆଉ ତମକୁ ଭୟ ରହିବ ନା, ନିର୍ଭୟ ହେଇଯିବ। ଯେଉଁମାନେ ଭଗବାନଙ୍କର ଭକ୍ତ, ଏ କଥା କରଭାଜନ ମୁନି ନିମି ମହାରାଜଙ୍କୁ କହୁଛନ୍ତି। ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନେ ଭଗବାନଙ୍କର ଭଜନ କରି କ'ଣ ହେଇଛି ତାଙ୍କର ନା ସମସ୍ତ ପ୍ରକାର ପାପ ବିକର୍ମ, ଯାହା ବି ଆମେ ପୂର୍ବରୁ ପାପ କରିଛନ୍ତି ନା, ଅପରାଧ କରିଛନ୍ତି, ସେସବୁ କେମିତି ନଷ୍ଟ ହେବ? କରଭାଜନ ମୁନି ନିମି ମହାରାଜ କହୁଛନ୍ତି, ସ୍ୱପାଦ ମୂଳಂ ଭଜସ୍ୟ ପ୍ରିୟସ୍ୟ ତ୍ୟକ୍ତା ଅନ୍ୟ ଭାବସ୍ୟ ହରିପରେଶ ବିକର୍ମ ଯତ୍ ଉତ୍ପତ୍ତି କଥଞ୍ଚିତ୍ ଧୁନତି ସର୍ବହୃଦି ସନ୍ନିବିଷ୍ଟ। କରଭାଜନ ମୁନି ଋଷି ନିମି ମହାରାଜ କହିଲେ, ଯେଉଁମାନେ ଭଗବାନ କୃଷ୍ଣଙ୍କର ପାଦ ପଦ୍ମରେ ଭଜନ କରନ୍ତି ବା ସେବା କରନ୍ତି, ସେମାନେ କ'ଣ ହୁଏ? ତ୍ୟକ୍ତା ଭାବସ୍ୟ ହରିପରେଶ ବିକର୍ମ ଯତ୍ ଉତ୍ପତ୍ତି କଥାଚିତ୍, ଯେତେ ସବୁ ପୂର୍ବ ଜନ୍ମରେ କରିଥିଲେ, ଆମର କେଉଁ ଜନ୍ମରେ କ'ଣ କରିଥିଲେ ଆମେ ଜାଣିନାହାନ୍ତି, କିନ୍ତୁ ସେସବୁ ଅଛି କି ନାହିଁ ସଞ୍ଚିତ ହେଇ, ସେସବୁ ନଷ୍ଟ କେମିତି ହେବ ନା ଭଗବାନ କୃଷ୍ଣଙ୍କର ପାଦ ପଦ୍ମରେ ଭଜନ କରିବା ଦ୍ୱାରା ଯେତେ ସବୁ ବିକର୍ମ ଅଛି, ଉତ୍ପତ୍ତି କଥା ଅଛି, ଯେତେ ସବୁ ବିକର୍ମ ଅଛି, ଅର୍ଥାତ୍ ଯେତେ ସବୁ ପାପ କର୍ମ ଅଛି, ସେସବୁ କ'ଣ ଧୁନତି ଭଗବାନ ନିଜେ କରିବେ। ଯଦି ବା ବିକର୍ମ ନଷ୍ଟ ହେଲା ପରେ ମଧ୍ୟ ଭକ୍ତ ଯଦି କୌଣସି କାରଣବଶତଃ ପାପ କର୍ମ କରିଦିଏ, ସେଇଟା କ'ଣ ହେବ? ଭକ୍ତ ହେଲା ପରେ ମଧ୍ୟ ଯଦି ପାପ କର୍ମ ହେଇଯାଉଛି, ତାହେଲେ ସେଇଟା କ'ଣ କେମିତି ଭଗବାନ ସେଇଟା କେମିତି କ'ଣ କରିବେ? ତାହାକୁ ମଧ୍ୟ ସେ ନଷ୍ଟ କରିବେ। ଏଇ ଭାଗବତରେ କୁହାଯାଇଛି। ତେଣୁ ଆମର ଭୟ କରିବା କିଛି ଆବଶ୍ୟକ ନାହିଁ। ତା ବୋଲି ଆମେ ପାପ କରିବା ନା କ'ଣ? ପାପ କରିବା ନା କ'ଣ? ଭଗବାନ ତ ଅଛନ୍ତି, ନଷ୍ଟ କରିବା ପାପ ଅସୁବିଧା କ'ଣ? ଆମେ ଜାଣି ଜାଣି ପାପ କଲେ ଭଗବାନ ସେଇଟା ଆମକୁ କ୍ଷମା ଦେବେ ନା।
ଅପରାଧ।
ତେଣୁକରି କୁହାଯାଏ ସାଧୁ ସାବଧାନ। ଅଜାଣତରେ କରିଛେ, ଭଗବାନ ସେଇଟା କ୍ଷମା ଦେବେ। ଅଜାଣତରେ କିଛି ବର୍ଷ ରହିଲା ପରେ କିଛି ଯଦି ଗୋଟେ ପାପ ହେଇଯାଉଛି, ଭଗବାନ ସେଇଟା କ୍ଷମା ଦେବେ। କିନ୍ତୁ ସେଇଟା ଜାଣିକି ପୁଣି ଆଉଥରେ କରିବା, ସେଇଟା କ୍ଷମା ନାହିଁ ତା। ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ, ଭଗବାନଙ୍କ ଉପଦେଶ ମାନିକି ସେ ଅନୁସାରେ ଭଜନ କରିବାକୁ ପଡ଼ିବ। ତେଣୁ ଇଏ ହେଲା ଭଗବାନ ପ୍ରଣାମ କରି ଭଜନ କରିବାର ଭକ୍ତମାନଙ୍କର ଇଏ ହେଉଛି ଲାଭ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ଭଗବାନ କୃଷ୍ଣ ତ ପଞ୍ଚୁ ପାଣ୍ଡବଙ୍କୁ ଚାଲିଥିଲେ ନା, ଆଉ ଦୁର୍ଯ୍ୟୋଧନ ପକ୍ଷରେ କିଏ କିଏ ଥିଲେ? ଆଉ ଅତିରଥୀ ମହାରଥୀ ମାନେ ଥିଲେ, ଯେଉଁମାନେ କି ଭଗବାନ ନିଜେ କହୁଛନ୍ତି, ପ୍ରଶଂସା କରି କହୁଛନ୍ତି, ଭୀଷ୍ମଦେବ ଚାହିଁଲେ ଗୋଟେ ସେକେଣ୍ଡରେ ତମକୁ ସବୁ କ'ଣ କରିଥାନ୍ତେ? ମାରିଦେଇଥାନ୍ତେ। ସେଇଭଳିଆ ଭାବେ ଶକ୍ତିଶାଳୀ ଅଛନ୍ତି, ତମେ କେହି ବଞ୍ଚି ପାରିନଥାନ୍ତ। ଦ୍ରୋଣାଚାର୍ଯ୍ୟ, ଭୀଷ୍ମ, କର୍ଣ୍ଣ ଏଭଳି ଭାବରେ ଶକ୍ତିଶାଳୀ ଅଛନ୍ତି, ପଞ୍ଚୁପାଣ୍ଡବ କିଛି ନୁହନ୍ତି ତାଙ୍କ ପାଖରେ। ତଥାପି ଯୁଦ୍ଧ ଯେତେବେଳେ ଚାଲିଛି, ସେନାପତି ଅଛନ୍ତି ଭୀଷ୍ମଦେବ। ଆଉ ଭୀଷ୍ମଦେବ ଏଭଳି ଭାବରେ ପ୍ରହାର କରିଛନ୍ତି ବାଣ, ଅର୍ଜୁନଙ୍କର ଗାଣ୍ଡିବ କିଛି କାମ କଲାନି। ଆଉ ଭଗବାନ ସାରଥି ହିସାବରେ ଦେଖିଛନ୍ତି, ରହିଛନ୍ତି।
ଅର୍ଜୁନ ଭାବୁଛି, ଅର୍ଜୁନ ଅହଙ୍କାରଟା ଅଛି ନା ଭିତରେ, ଭଗବାନ ଟିକେ ଇଏ ହେଇଗଲେ, କ'ଣ ହେଇଗଲେ, ଚୁପଚାପ ବସିଗଲେ, ନୀରବ ହେଇଗଲେ। ଅର୍ଜୁନ ଅହଙ୍କାରଟା ଭାଙ୍ଗିବା ପାଇଁ ଭୀଷ୍ମଦେବ ବାଣ ମାରିଲେ। ଆଉ ଭୀଷ୍ମ ଏମିତି ବାଣ ଚଲେଇଛନ୍ତି, ଅର୍ଜୁନ ଗାଣ୍ଡିବ କିଛି କାମ କଲା। ସେତେବେଳେ ଭଗବାନ ସେଠି କହିଲେ, ହଁ, ଅର୍ଜୁନ ଆଉ କିଛି ପାରିପାରିବ ନା, ଶକ୍ତି ନାହିଁ ତା ପାଖରେ। ଆଉ ସନ୍ଧ୍ୟା ହେଇଯାଇଛି, ଯୁଦ୍ଧ ବନ୍ଦ ହେଇଯାଇଛି, ସମସ୍ତେ ଯିଏ ଯାହା ଶିବିରକୁ ପଳେଇ ଯାଇଛନ୍ତି। ପଞ୍ଚୁପାଣ୍ଡବଙ୍କୁ କେମିତି ସୁରକ୍ଷା କରିବେ? ଭଗବାନ ଡାକିଲେ ପଞ୍ଚୁପାଣ୍ଡବଙ୍କୁ, କହିଲେ ଆସ, କାଲି ବର୍ତ୍ତମାନ ତୁମେ ଭୀଷ୍ମଦେବଙ୍କ ଦ୍ରୋଣାଚାର୍ଯ୍ୟଙ୍କ ଶିବିରକୁ ଯିବ, ତାକୁ ଖାଲି ପ୍ରଣାମ କରିବ। ଅନ୍ୟ ଜଣେ ପ୍ରଣାମ କଲା ପରେ ସେ କ'ଣ କହୁଛି? ଆଶୀର୍ବାଦ ଦେଉଛି ନା ନା? ଚିରଞ୍ଜୀବୀ ଭବ, ନାଇଁ କି? ମାନେ ତୁମେ ସବୁବେଳେ ପାଇଁ ଜୀବିତ ରୁହ, କହୁଛି କି ନାହିଁ? ସାଧାରଣତଃ ଗାଁ ଗହଳିରେ ଗୋଟେ ବରିଷ୍ଠ ବ୍ୟକ୍ତିମାନେ ଆମକୁ ଏଇଭଳି ଭାବରେ କହିଥାନ୍ତି, କିନ୍ତୁ ଆମର ଗାଁ ଗହଳି ବ୍ୟକ୍ତିମାନଙ୍କ ଆଶୀର୍ବାଦରେ ଚିରଞ୍ଜୀବୀ ଭବ ଆମେ ହେଇପାରୁନାହାନ୍ତି। ହେଇପାରୁଛନ୍ତି? ସେ ତ ନିଜେ ମୃତ୍ୟୁବରଣ କରିବେ, ଆଉ ଆମକୁ କୋଉଠି ସେ ସୁରକ୍ଷା ଦେଇପାରେ, ସବୁବେଳେ ଜୀବିତ ରଖିପାରିବେ? କିନ୍ତୁ କଥାଟା ଏଇଭଳି ଭାବରେ ପ୍ରୟୋଗ କରିଥାଉଛନ୍ତି। କିନ୍ତୁ ପୂର୍ବରୁ ଯେଉଁମାନେ ଶାସ୍ତ୍ରରେ ଯେଉଁମାନଙ୍କର ମହିମା ବର୍ଣ୍ଣନା କରାହେଇଛି ମହାତ୍ମାମାନଙ୍କର, ସେମାନଙ୍କର ବାକ୍ୟ ଅକ୍ଷର ଅକ୍ଷର ପାଳନ ହେଉଥିଲା। ଆଉ ଭଗବାନ ସେମାନଙ୍କର ବାକ୍ୟକୁ ଏତେ ସମ୍ମାନ ଦେଉଥିଲେ, ଯେଉଁଟାକି ଆଜି ଆମେ ଗୁଣଗାନ କରୁଛନ୍ତି ସେମାନଙ୍କର ନାଁ। ଯୁଧିଷ୍ଠିର ଡାକିଲେ, କହିଲେ, ଯୁଧିଷ୍ଠିର, ତୁମେ ବର୍ତ୍ତମାନ ଯିବ ପଞ୍ଚୁପାଣ୍ଡବ ଆଉ ଭୀଷ୍ମଦେବକୁ ପ୍ରଣାମ କରିବ। ଯୁଦ୍ଧ ଏମିତି ଥିଲା, ଦିନବେଳେ ଶତ୍ରୁତା, କିନ୍ତୁ ସନ୍ଧ୍ୟା ହେଇଗଲା ପରେ ଗୋଟିଏ ଥାଳିରେ ଖାଇବେ, ଗୋଟିଏ ଆସନରେ ବସିବେ, କଥାବାର୍ତ୍ତା ହେବେ, ମିଶିବେ। ମହାଭାରତ ଯୁଦ୍ଧରେ ଏଭଳି ଭାବରେ ଥିଲା ନୀତି। ଭଗବାନ କୃଷ୍ଣଙ୍କର ଆଦେଶରେ କ'ଣ କଲେ? ବାହାରିଲେ ପଞ୍ଚୁପାଣ୍ଡବ। ଖାସ କରି ଯୁଧିଷ୍ଠିର ମହାରାଜ ଆସିଲେ, ଭୀଷ୍ମଦେବ ବସିଛନ୍ତି, ଦ୍ରୋଣାଚାର୍ଯ୍ୟ ମଧ୍ୟ ଅଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ଭୀଷ୍ମଦେବଙ୍କ ମୁଖରୁ ବାହାରି ପଡ଼ିଲା ବିଜୟୀ ଭବ, ବିଜୟୀ ଭବ ବୋଲି ବାହାରି ପଡ଼ିଲା। ଆଉ ଦ୍ରୋଣାଚାର୍ଯ୍ୟ ମଧ୍ୟ ଆଶୀର୍ବାଦ ଦେଇଥିଲେ, କିନ୍ତୁ ସେ କ'ଣ କହିଛନ୍ତି ଭୁଲି ଯାଇଛନ୍ତି। ଯୁଧିଷ୍ଠିର ମହାରାଜ କିନ୍ତୁ ଗୁଣଗାନ କରିଛନ୍ତି, ଜୟ ଶ୍ରୀ ରାଧା ଗୋବିନ୍ଦ ସୀତାରାମ ଭକ୍ତ ଭଗବାନ କି ଜୟ। ଯୁଧିଷ୍ଠିର ମହାରାଜ ଯାଇ ଭୀଷ୍ମଦେବ ଗୁଣଗାନ କରିଛନ୍ତି, କହିଲେ ପିତାମହ, ପୂର୍ବରୁ ଆମ ସହିତ ଆପଣଙ୍କର କ'ଣ ସମ୍ପର୍କ ଥିଲା, ବର୍ତ୍ତମାନ ଏବେ କ'ଣ ହେଉଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ପରିସ୍ଥିତି ବାଧ୍ୟ କରିଛି, ଆପଣ ସେଇ ପରିସ୍ଥିତିରେ ପଡ଼ିଛନ୍ତି, ଆମେ ମଧ୍ୟ ସେଇ ପରିସ୍ଥିତିରେ ପଡ଼ିଛୁ। ତେଣୁକରି ଏଠି କିଏ କାହାକୁ ଦାୟୀ କରିପାରିବ ନା। ତେଣୁ ମୁଁ ସେଥିପାଇଁ ଦୁଃଖିତ। ତେଣୁ ସେଇ କ୍ଷମା ଯାଚନା ମାଗିବା ପାଇଁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ସେ ସେଠି କହିଥିଲେ ବିଜୟ ଭବ, ଚିରଞ୍ଜୀବୀ ଭବ, ଆଶୀର୍ବାଦ ମିଳିଗଲା, ଆଉ ହାରିବେ କି ଆଉ ଯୁଦ୍ଧରେ? ତଥାପି ଯୁଦ୍ଧ କରୁଛି, ନିଜର କର୍ତ୍ତବ୍ୟଟା ପାଳନ କରିବା ପାଇଁ। ଆରେ ମୁଁ ତ କହିଦେଲି, ଭୀଷ୍ମଦେବ ସେଠୁ ଓହରି ନା, ମୁଁ ତ କହିଦେଲି ସେମାନେ ଜିତିବେ, ମୁଁ କ'ଣ ଦରକାର ଫାଇଟିଂ କରିବା, ବରଂ ଏଇଠୁ ଆଉ ପଳେଇଗଲେ ହବ ହସ୍ତିନାପୁର। ସେ ଆସିଥାନ୍ତେ, ଫେରି ଆସିଥାନ୍ତେ। କିନ୍ତୁ ଆମର ସେଇ ଜାଗାରେ ହେଇଥିଲେ କ'ଣ ହେଇଥାନ୍ତା? ଆମେ ତାକୁ ଜୟ କରିବା ପାଇଁ ଦେଇଦେଲେ ଉପଦେଶ, କିନ୍ତୁ ଆମେ କହିଥାନ୍ତେ ଆଉ ଲଢ଼େଇ କରି ଲାଭଟା କ'ଣ, ଚାଲ ଘରକୁ ପଳା, ସେ ଯାହା କରୁଛି। କିନ୍ତୁ ଭୀଷ୍ମଦେବ ତା କଲେ ନା, କହିଲେ ନା, ମୁଁ ବରଂ ପରାଜୟ ବରଣ କରିବି, କିନ୍ତୁ ଯୁଦ୍ଧ କରିବି। କ୍ଷତ୍ରିୟର କ'ଣ କର୍ମ ହେଉଛି ଯୁଦ୍ଧ କରିବା। ସେ ଯୁଦ୍ଧରେ ମୃତ୍ୟୁବରଣ କରୁ କିମ୍ବା ଜୟ କରୁ, ଯୁଦ୍ଧ କରିବ। କିନ୍ତୁ କଥା ପଡ଼ୁଛି ପ୍ରଣାମର କେତେ ମହିମା ଅଛି। ଭଗବାନଙ୍କୁ ପ୍ରଣାମ କରିବାର ମହିମା ଆଉ ଭଗବାନଙ୍କର ଭକ୍ତଙ୍କୁ ପ୍ରଣାମ କରିବାର ମହିମା ଏଇଟା। ତେଣୁ ଆମେ ସଂକୋଚ କରିବାନି ପ୍ରଣାମ କରିବା ପାଇଁ। ଜଣେ ଜଣେ ମାନେ ଏ କଳିଯୁଗ ନା, ନିଜଠାରୁ ଜଣେ ଉତ୍ତମ ବ୍ୟକ୍ତିକୁ ଦେଖିଲେ ପ୍ରଣାମ କରିବା ଆମେ ଭୁଲି ଯାଉଛନ୍ତି। କିନ୍ତୁ ସେଇ ପ୍ରଣାମ କରିବା ଦ୍ୱାରା କ'ଣ ଲାଭ ହେଉଛି, ଆମେ ଏବେ ଶ୍ରବଣ କରିଥିବା 5 ଦିନ ପରେ ସେଇଟା ମନେ ପଡ଼ୁନି, ପୁଣି ଯୋଉଟା ସେଇଟା। ବୃନ୍ଦାବନରେ ପ୍ରଣାମ କେତେ, ଯୋଉ ପରିକ୍ରମା କରୁଛନ୍ତି, ପ୍ରଣାମ କେତେ ଥର କରୁଛନ୍ତି ଜାଣିଛନ୍ତି? ଗୋଟିଏ ଜାଗାରେ 108 ଥର ପ୍ରଣାମ କରିବେ। ଏମିତି କରିକି ସେମାନେ କେତେ ଦିନରେ ଗୋବର୍ଦ୍ଧନ ପରିକ୍ରମା କରିବେ ଆପଣ ଚିନ୍ତା କରନ୍ତୁ।
ମାସ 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 ମାସ।
108 ଅଛି, 1001 ଅଛି। 1001 ପ୍ରଣାମ କଲେ କେତେ ଲାଗିବ, କେତେ ଘଣ୍ଟା ଲାଗିବ ଚିନ୍ତା କରନ୍ତୁ।
6 ମାସ ଲାଗିବ।
ଆଉ ସେ ପ୍ରଣାମ କରି ଭଗବଧାମ ପଳାଉଛନ୍ତି। ତୁମେ ନାମ ଜପ କରିବା ଛାଡ଼ିଦିଅ, ସାଧୁ ସଙ୍ଗ କରିବା ଛାଡ଼ିଦିଅ, ପ୍ରଣାମ କରିକରି ସେମାନେ ଯିବ ଭଗବଧାମ ଚାଲି ଯାଉଛନ୍ତି। ଆପଣ କହିବେ କୋଉଠି ଅଛି? ଭଗବତ ଗୀତାରେ ନିଜେ ଭଗବାନ ନିଜେ କହୁଛନ୍ତି, କ'ଣ କଲେ ମୋ ଧାମକୁ ତୁମେ ଆସିପାରିବ, ଅତି ସହଜ ଉପାୟ ଦେଉଛନ୍ତି। କିନ୍ତୁ ତୁମେ ଯେ 1000 ପ୍ରଣାମ କରିପାରିବ ତୁମେ କରିପାରିବ, କିନ୍ତୁ ଶାସ୍ତ୍ରରେ କୁହାଯାଇଛି ସେଇଟା କରିକି ମଧ୍ୟ ପ୍ରାପ୍ତ ହେଇପାରିବ, ଭଗବଧାମକୁ ଯାଇପାରିବ। କହୁଛନ୍ତି ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାಂ ନମସ୍କୁରୁ ମାಂ ଏବଶ୍ୟସି ଯୁକ୍ତେକ ଆତ୍ମନ ମତ ପରାୟଣ। ଏଠି କହୁଛନ୍ତି ଭଗବାନ ନିଜେ ଅର୍ଜୁନ କହୁଛନ୍ତି, ସର୍ବଦା ତୁମର ମନକୁ ମୋର ଚିନ୍ତାରେ ଲଗାଅ। ଇଏ ଗୋଟେ ଭକ୍ତିର ଅଙ୍ଗ। ମୋର ଭକ୍ତ ହୋ, ମତେ ପ୍ରଣାମ କର, ମାಂ ନମସ୍କାର। ମତେ ବୋଲେ କାହାକୁ? ମତେ ନୁହେଁ, କୃଷ୍ଣ। ଆଉ ମତେ ପୂଜା କର। ସମ୍ପୂର୍ଣ୍ଣ ରୂପେ ମୋ ଠାରେ ମଗ୍ନ ହେଲେ ତୁମେ ନିଶ୍ଚୟ ରୂପେ ମୋ ଠାକୁ ଆସିବ। ଏଠି ପ୍ରଣାମର ଶବ୍ଦ ଆସୁଛି ନା ନାହିଁ? ମାମ ନମସ୍କାର। କିନ୍ତୁ ଆମେ ପ୍ରଣାମ କରି ଆମର ସେଇ ଶକ୍ତି ନାହିଁ, ଖାଲି ପ୍ରଣାମ କରି ଦିନ ସାରା ପ୍ରଣାମ କରୁଥିବା। ସେଥିପାଇଁ ଆଉ ଅଙ୍ଗ ଯାହା ଲଗେଇଲେ, କହିଲେ ନା ମନମନା ଭବ, ମତରେ ମନରେ ମଧ୍ୟ ଚିନ୍ତା କର। ପ୍ରଣାମ କରିପାରିଲା ହେଲେ କିଛି ଥକିଗଲ, ମତେ ମନରେ ଚିନ୍ତା କର। ଯଦି ମନରେ ଚିନ୍ତା ନ କରିପାରୁଛ ତାପରେ କ'ଣ କର ନା ମତେ ପୂଜା କର। ସବୁ ଅଙ୍ଗକୁ ସବୁ ଅଳ୍ପ ଅଳ୍ପ ଲଗେଇକି ଆମେ ଭକ୍ତି କରିବା ପାଇଁ କଳିଯୁଗରେ ସାଧନା ଦିଆଯାଇଛି। କିନ୍ତୁ ଗୋଟିଏ ଅଙ୍ଗ ଦ୍ୱାରା ମଧ୍ୟ ଭଗବତ ଯାଇପାରିବ ଯାଜନ କରି, କିନ୍ତୁ କଳିଯୁଗ ପାଇଁ ସେଇଟା ସମ୍ଭବ। ନାମ ସଂକୀର୍ତ୍ତନ କରି ଖାଲି ଆମେ ଭକ୍ତି କରିପାରିବା? କାହିଁକି ଆମର ଚେତନା ଶୁଦ୍ଧ ନାହିଁ, ଆମର ଚିତ୍ତ ସବୁବେଳେ ନାମ ସଂକୀର୍ତ୍ତନ ଲାଗୁ। ସେଥିପାଇଁ ଅନ୍ୟ ବାକ୍ୟ ଅଙ୍ଗ ଯାହା ମଧ୍ୟ ଆକୁ ଯୁକ୍ତ କରିବାକୁ ପଡ଼ୁଛି। ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଅର୍ଚ୍ଚନ, ଏସବୁ ଅଙ୍ଗକୁ ନେଇକି ଆମେ ଆଜି ପର୍ଯ୍ୟନ୍ତ ଚାଲିଛି ଆମର ଜପ ସଂକୀର୍ତ୍ତନ ନାମ ଜପଟା ଚାଲିଛି। କାରଣ ପୂର୍ବ ଆଚାର୍ଯ୍ୟମାନେ କଳିଯୁଗର ଲୋକମାନଙ୍କର ଚିନ୍ତାଧାରାକୁ ନେଇକି କ'ଣ କଲେ କଳିଯୁଗର ଲୋକମାନେ ଭକ୍ତି କରିପାରିବେ, ଭଗବାନଙ୍କ ଭଜନ କରିପାରିବେ, ସେ ସବୁ ଯାକୁ ମନନ କରି କରି ଏସବୁ ସାର ଜିନିଷ ଦେଇଦେଇଛନ୍ତି। ପ୍ରଣାମର ମହିମା ହେଉଛି ଏହା। କିନ୍ତୁ ଆମେ ଯେ ପ୍ରଣାମ କରି ଖାଲି ଯେ ସାରା ଜୀବନ ଭକ୍ତି କରିବା ସେଇଟା ମଧ୍ୟ ନୁହଁ, ବାକି ଅଙ୍ଗକୁ ମଧ୍ୟ ଆମେ ଯୁକ୍ତ କରିବା ପାଇଁ। ହେଲା 9 ଅଧ୍ୟାୟର 9 ନମ୍ବର ଶ୍ଲୋକରେ କହିବେ, 34 ନମ୍ବର ଶ୍ଲୋକ। ପୁଣି ଏଇ ଶ୍ଲୋକକୁ ପୁଣି ଦୋହରାଉଛନ୍ତି 18 ଅଧ୍ୟାୟରେ 64 ନମ୍ବର ଶ୍ଲୋକରେ ପୁଣି କହୁଛନ୍ତି, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାମ ନମସ୍କୁରୁ। ଏଇଟା 18 ଅଧ୍ୟାୟରେ ପୁଣି କହୁଛନ୍ତି। ଏଇଟା କରିବା ଦ୍ୱାରା କ'ଣ ହବ?
ମାಂ ଏବୈଷ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋସି ମେ। ସର୍ବଦା ମୋତେ ଚିନ୍ତା କର, ମୋର ଭକ୍ତ ହୁଅ, ମୋତେ ପୂଜା କର ଓ ମୋତେ ତୁମର ପ୍ରଣାମ ଜଣାଅ। ଏପରି ତୁମେ ନିଶ୍ଚିତ ଭାବେ ମୋ ପାଖକୁ ଆସିବ, ଏହା ମୁଁ ତୁମ ପାଖରେ ପ୍ରତିଜ୍ଞା କରି କହୁଛି, କାରଣ ତୁମେ ମୋର ଅତି ପ୍ରିୟ ସଖା। ଅର୍ଜୁନ ଗୁହ୍ୟତମ ଜ୍ଞାନ ଦେଇଦେଲେ। ଆମେ ଭଗବାନ କୃଷ୍ଣଙ୍କୁ ପ୍ରଣାମ ନ କରି ବାକି ଦେବୀ ଦେବତାମାନଙ୍କ ପାଖ ନିକଟରେ ପ୍ରଣାମ କଲେ ଯାଇପାରିବ ନା ଭଗଧାମ? କିଏ ମୁକ୍ତିଦାତା କିଏ କିଏ? କୃଷ୍ଣ। ଭଗବାନଙ୍କର ଗୋଟେ ନାଁ ହେଉଛି ମୁକୁନ୍ଦ। ସିଏ ହିଁ ଆମକୁ ମୁକ୍ତ ଦେଇପାରିବେ ଏଇ ଜଗତରୁ। ଦେବୀ ଦେବତା ଦେଇପାରିବେ? ଦେବୀ ଦେବତାଙ୍କୁ ପ୍ରଣାମ କଲେ କ'ଣ ଦେବେ? ବାକି ସବୁ ଜିନିଷ ଭୋଗ କରିବା ଜିନିଷ ସବୁ ଦେବେ, ତୁମକୁ ଏଇ ଜଗତରୁ ଯିବାକୁ ଦେବେ ନା ବୈକୁଣ୍ଠ ଜଗତରୁ। ତ ଯେଉଁମାନେ ବୁଦ୍ଧିମାନ କ'ଣ କରିବେ ନା ଭଗବାନ କୃଷ୍ଣଙ୍କୁ ପ୍ରଣାମ କରିବେ। ଏଠି କୁହାଯାଉଛି କୃଷ୍ଣଙ୍କର ଏ କଥାରେ ଭଲ ଭାବରେ ଜଣାଯାଉଛି ଯେ ବା କୃଷ୍ଣ ଜୋର ଦେଇ କହୁଛନ୍ତି ଯେ ବ୍ୟକ୍ତି ସର୍ବଦା କୃଷ୍ଣଙ୍କୁ ଧ୍ୟାନ କରିବା ବା କୃଷ୍ଣଙ୍କ ଠାରେ ମନୋନିବେଶ କରିବ, କୃଷ୍ଣଙ୍କର ସୁନ୍ଦର ରୂପ, ଦ୍ୱିଭୁଜଧାରୀ ବଂଶୀବାଦନ ଶ୍ୟାମ ସୁନ୍ଦର ରୂପ, ସୁନ୍ଦର ମୁଖମଣ୍ଡଳ, ମୟୂରପୁଚ୍ଛଧାରୀ ଗୋପାଳଙ୍କ ରୂପକୁ ଧ୍ୟାନ କରିବ। ବ୍ରହ୍ମସଂହିତାରେ ମଧ୍ୟ ଏହି ଶ୍ଲୋକ କୁହାଯାଇଛି। ଭଗବାନଙ୍କ ଦିବ୍ୟ ରୂପକୁ ଧ୍ୟାନ କରିବା ଉଚିତ, ଭଗବାନଙ୍କ ବିଗ୍ରହକୁ ପ୍ରଣାମ କରିବା ଉଚିତ। ଭଗବାନଙ୍କ ବିଗ୍ରହ, ଭଗବାନଙ୍କ ନାମ ଭିତରେ କୌଣସି ଇଏ ନାହିଁ, କିନ୍ତୁ ଆମେ ଭଗବାନଙ୍କ ବିଗ୍ରହ, ଭଗବାନଙ୍କ ନାମରେ ସେଇଭଳି ଭାବରେ ଇଏ କରିନାହାନ୍ତି, ସେଇଭଳି ସ୍ତରକୁ ଯାଇକରି ଅଭିନ୍ନ ବୋଲି ଆମେ ଭାବିନାହାନ୍ତି। କିଛି ଭେଦ ଅଛି ବୋଲି ଆମର ସେଇଭଳି ଭାବରେ କିଛି ମନୋବୃତ୍ତି ରହିଛି, ତେଣୁ ଏ ଅଭିନ୍ନ। ତେଣୁ ଆମେ ଯେତେବେଳେ ବିଗ୍ରହକୁ ଦେଖୁଛନ୍ତି, ଭଗବାନଙ୍କୁ ଆମେ ପ୍ରଣାମ କରିବା। ଏଇ କଥା ଏଇ ଅଧ୍ୟାୟରେ କିଛି କିଛି କୁହାଯାଇଛି। ପୁଣି ଦ୍ୱିତୀୟ ସ୍କନ୍ଧରେ କୁହାଗଲା, ଭଗବାନ ଆମକୁ ଏ ଦୁର୍ଲଭ ମାନବ ଶରୀର ଦେଇଛନ୍ତି, କିନ୍ତୁ ଆମେ ତାକୁ ଠିକ ଜାଗାରେ ଉପଯୋଗ ଯଦି ନ କରିବା, ସେ ଶରୀର ଏକ ଶବ ତୁଲ୍ୟ। ଶରୀରଟା ଶବ। ତେଣୁକରି ଏଠି କହୁଛନ୍ତି ଯେତେ ସବୁ ଆମର ଅଙ୍ଗ ଅଛି ଭଗବାନଙ୍କ ସେବାରେ ଯୁକ୍ତ ହେବା। ମସ୍ତକ ଯଦି ଭଗବାନଙ୍କୁ ପ୍ରଣାମ ନ କରୁଛି, ସେଠି କହୁଛନ୍ତି ଭାରମ ପରମ ପଟ କିରୀଟ ଜୁଷ୍ଠମ ଅପ୍ୟ ଉତ୍ତମାଙ୍ଗ ନ ନମେନ ମୁକୁନ୍ଦମ। ଯଦି ମସ୍ତକ ଭଗବାନ ମୁକୁନ୍ଦଙ୍କ ଚରଣ ପାଦ ପଦ୍ମରେ ନତମସ୍ତକ ପ୍ରଣାମ ନ କରୁଛି, ସେ ମସ୍ତକର ଭାର ସଦୃଶ। ସାଧୁ କରୁ ନ କୁରୁତେ ସପର୍ଯ୍ୟ ହରେ ଲସତ କାଞ୍ଚନ କଙ୍କଣ ବା। କର ଦ୍ୱାରା ଅର୍ଥାତ୍ ହସ୍ତ ଦ୍ୱାରା ଯଦି ଆମେ ଭଗବାନ କୃଷ୍ଣଙ୍କର ସେବା ନ କରିବା, ତା କାଞ୍ଚନ କଙ୍କଣ ଦ୍ୱାରା ଦେଦୀପ୍ୟମାନ ହେଲେ ସୁଦ୍ଧା ଏକ ଶବ ବା ମୃତ ବ୍ୟକ୍ତିର ହସ୍ତ ଦ୍ୱୟ ତୁଲ୍ୟ ନିରର୍ଥକ ଅଟେ। ଆମର ହସ୍ତ ଅଛି ନା ନାହିଁ? ହସ୍ତରେ ଆମେ ସୁନା ରୂପା ଚୁଡ଼ି ସବୁ କିଛି ପିନ୍ଧିଥିବା, ଭରି ହୀରା ମୋତି ମାଳି। ଯଦି ଭଗବାନଙ୍କର ସେବା ସେ ହସ୍ତ ଦ୍ୱାରା ଯଦି ନ ହେଉଥିବ, ଏଠି କୁହାଯାଉଛି ସିଏ ବିଭିନ୍ନ ପ୍ରକାର ସୁନା ଅଳଙ୍କାର କାଞ୍ଚନ କଙ୍କଣ ଦ୍ୱାରା ବିଭୂଷିତ ହେଲେ ମଧ୍ୟ ସେ କ'ଣ କରୁଛନ୍ତି ନା ଏକ ଶବ ମୃତ ଶବର ହସ୍ତତୁଲ୍ୟ ସମାନ।
କ'ଣ କରିବେ ସବୁ ସେଟା କାଢ଼ିକି ଭଗବାନ ସେବା କରିବେ। ସେଇଟା କିଛି ଆମ କାମ ଦେବ ନା। ସେଇ ସୁନା ରୂପା ଅଳଙ୍କାର କିଛି ଆମ ସାଙ୍ଗରେ ଯିବ ନା, କିଛି ତାର ମୂଲ୍ୟ ନାହିଁ। ତେଣୁ ସେଇ ସୁନ୍ଦର ଅଙ୍ଗ ଦ୍ୱାରା ଯେତେ ସବୁ ଅଙ୍ଗ ଦେଇଛନ୍ତି ଭଗବାନ, ଭଗବାନଙ୍କ ସେବା କରିବା ଦରକାର। ଅର୍ଥାତ୍ ମସ୍ତକ ଦ୍ୱାରା ପ୍ରଣାମ କରିବେ, ହସ୍ତ ଦ୍ୱାରା ଭଗବାନଙ୍କର ମନ୍ଦିର ମାର୍ଜନ କରିବେ, ଜିହ୍ବା ଦ୍ୱାରା ଭଗବାନଙ୍କର ଗୁଣ କୀର୍ତ୍ତନ କରିବେ, କର୍ଣ୍ଣ ଦ୍ୱାରା କ'ଣ କରିବେ? ଭଗବାନଙ୍କର କଥା ଶ୍ରବଣ କରିବେ। ଯଦି ଏରା ନ କରୁଛନ୍ତି, ସବୁ ଅଙ୍ଗକୁ ଗୋଟିଏ ଗୋଟିଏ ଗାଳି ଦେଇକରି ଭାଗବତ କରୁଛନ୍ତି। ଯଦି ଭଗବାନଙ୍କର କଥା କର୍ଣ୍ଣ ଶ୍ରବଣ କରୁନି, ସେଟା କ'ଣ ସଦୃଶ? ସର୍ପର ଗାତ ସଦୃଶ। ଆମର ଏ ଭିତରେ ସାପ ବାସ କରିବ, ଏବେ ବାସ କରୁଛି ନାଇଁ? ଆଚ୍ଛା, ଯେଉଁମାନେ ଜିହ୍ବାରେ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତି, ସେ ଜିହ୍ବା କାହା ସଦୃଶ? ଜିହ୍ବା ଦାଦୁରୀ ଏବ ଶ୍ରୁତ। ବେକ ବେଙ୍ଗର ମଧ୍ୟ ଜିହ୍ବା ଅଛି, ସେ କ'ଣ କରୁଛି? କଟର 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 କରୁଛି। ସେ ଦ୍ୱାରା କ'ଣ ଲାଭ ହେଉଛି ତାର? ସାପ ଆସି ଗିଳିଲା ତାକୁ।
ସାପ ଡାକୁଛି, ସାପ ଡାକୁଛି, ଆସେ।
ଆସ ମତେ ଭୋଜନ କରିବ, ତାର ଲାଭ ହେଲା କି? ସେ କ'ଣ ହେଲା? ମୃତ୍ୟୁବରଣ ହେଲା, କଷ୍ଟ ପାଇଲା। ସ୍ତ୍ରୀ ସବୁବେଳେ ଆମର ଏଇ ଜିହ୍ବା ଦ୍ୱାରା ଆମେ ଯଦି କଟକଟ କରିବା, ବାହ୍ୟ କଥା, ପ୍ରଜଳ୍ପ, ସଂସାର କଥା ଯଦି ହେବା, କ'ଣ ହବ? ଆମେ ଇନଭାଇଟ୍ କରୁଛନ୍ତି କାଳକୁ, ଜଲ୍ଦି ଆସି ମୋତେ ଏଇଠି ନେଇଯା, ମୁଁ ଏଠି ଶାନ୍ତିରେ ରହିପାରୁନି। ଦେଖାଯାଏ ଯେତେବେଳେ ଆମର ପ୍ରୋଗ୍ରାମ ମାନ ହୁଏ, ବାହାର ବ୍ୟକ୍ତିମାନେ ଆସନ୍ତି, ଯେତେବେଳେ ଗୋଟେ ସାଙ୍ଗ ବସିଯାଏ ଗୋଟେ ସାଙ୍ଗେ ଏକାଠି ହେଇକି, ସେମାନେ ଭଗବାନଙ୍କ ଚର୍ଚ୍ଚା ନ କରି ସବୁ ବାହ୍ୟ କଥା ହିଁ ସବୁ ପ୍ରଜଳ୍ପ ଚାଲିଥାଏ। ଅର୍ଥାତ୍ ଏଇଠି ଆସିଲେ ମଧ୍ୟ ସେମାନଙ୍କର ମତି ଭଗବାନ ଠାରେ ଲାଗୁନି। ସେ ବେଙ୍ଗ କଟ କଟ କଲା ଭଳି ସେ ସଂସାର କଥା, ଗୃହ କଥା, ମୋ ସ୍ୱାମୀ ଏମିତି କଲା, ସେ ଏମିତି କଲା, ସେ ଭକ୍ତ ସେମିତି କଲେ, ଏମିତି କଲେ, ସବୁ ପୁରାଣ ପୋଥି ଖୋଲି ସରୁନି ଜମା ତାଙ୍କର ଉଠା। ତ ସେଇଟା କରିବା ଦ୍ୱାରା କ'ଣ ହେଉଛି? ତୁମର କ'ଣ ହବ? ତୁମର କିଛି ଲାଭ ହବନି। ସେ ବେଙ୍ଗ କଟ କଟ କରିବା ସହିତ ସମାନ ହେଉଛି। ଭଗବାନ ସେଥିରେ ପ୍ରସନ୍ନ ହେବେ ନା। ଆଟଲିଷ୍ଟ ଭଗବାନଙ୍କ କଥା ଯଦି ନ କହିପାରୁଛ ମଧ୍ୟ ଚୁପଚାପ ବସ, ନୀରବ ହେଇକି ଭଗବାନ ଖାଲି ଦର୍ଶନ କର। ସେତିକି ସମୟ ତ କିଛି ଗୋଟେ ଇନ୍ଦ୍ରିୟକୁ ସଂଯମ କରି ଭଗବାନ ଦର୍ଶନ କଲେ ଲାଭ ମିଳିବ। ତେଣୁକରି ଆମେ ଅଭ୍ୟାସ କରିବା, ଯଦି ହେଉଛି ଆମ ପାଖରେ ସେତିକି କିଛି ଦୋଷ ରହୁଛି, ସେଇଟା କେମିତି କଲେ ଆମର ମଙ୍ଗଳ ହେବ, ସେଇଟା ଚିନ୍ତା କରିବା ଦରକାର, ଶ୍ରବଣ କରିବା। ତ ଏଠି କୁହାଯାଇଛି, ଅକ୍ରୁର ପ୍ରାର୍ଥନା କରୁଛନ୍ତି, ଯେତେବେଳେ ସେ ଭଗବାନଙ୍କ ନିକଟକୁ ଆସିବେ, ଭଗବାନଙ୍କୁ ଯାଇ ପ୍ରଥମେ କ'ଣ କରିବେ? ପ୍ରଣାମ କରିବେ। ପ୍ରଣାମ କରିବା ଦ୍ୱାରା ସେ କଂସଙ୍କ ନିକଟରେ ରହିଥିବା ଦ୍ୱାରା ତାର ଯେଉଁ ଶରୀର, ମନ, ବାକ୍ୟ ସବୁ ଦୂଷିତ ହେଇଯାଇଛି, ସେଥିରୁ ସେ କ'ଣ ହେବେ? ମୁକ୍ତ ହେଇଯିବେ। ଆଉ ମୁକ୍ତ ହେଲା ପରେ ପରମାନନ୍ଦ ତାଙ୍କୁ ପ୍ରାପ୍ତ ହେବ, ଆନନ୍ଦ ମିଳିବ, ଆଉ ସମସ୍ତ ଭୟରୁ ସେ କ'ଣ ହେବେ? ମୁକ୍ତ ହେବେ। ଅକ୍ରୁର କ'ଣ ଭୟଭୀତ ଥିଲେ କି? ଏଠି ଭୟ ଶବ୍ଦ କାହିଁକି ଆସିଛି? ଆଚାର୍ଯ୍ୟମାନେ ପ୍ରୟୋଗ କାହିଁକି କରୁଛନ୍ତି? କଂସଙ୍କ ନିକଟରେ ଅଛି ନା, ଯେତେବେଳେ ସେ ରାଜା, ସେ ଯେତେବେଳେ ଜାଣିବ କଂସ, ତାହେଲେ କ'ଣ ହବ? ତାକୁ ଦଣ୍ଡ ଦେବ କି ନାହିଁ? ତେଣୁ ଏଇଠି ସେ କହୁଛନ୍ତି ଭଗବାନଙ୍କ ଦର୍ଶନ କଲା ପରେ ସେ ସବୁ ଭୟ ମୋର କିଛି ରହିବ ନାହିଁ। ଭଗବାନଙ୍କ ନିକଟରେ ଯାଇ ପ୍ରଣାମ କଲା ପରେ ଭୟରେ ମୁକ୍ତ ହେଇଯିବେ। ଏଇ ମନୋରଥ ନେଇକି ସେ କ'ଣ କରୁଛନ୍ତି? ମାର୍ଗରେ ଯାଉଛନ୍ତି।
ଶୂନ୍ୟ ହେଇଯିବ। ଭଗବାନଙ୍କ ନିକଟରେ ଯଦି ଆମେ ସମର୍ପିତ ହେଇଯିବା, ଭୟ ଶୂନ୍ୟ ହେଇଯିବା। ଶେଷ ଅଧ୍ୟାୟରେ କହିଲେ ନା, କ'ଣ କହିଲେ? ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତୁମ ନିକଟରେ ଯେତେ ସବୁ ଦୁଃଖ ଅଛି, ଭୟ ଅଛି, ମୁଁ କ'ଣ କରି ସେସବୁକୁ ମୁକ୍ତ କରିବି, କିଛି ଡରିବା ଆବଶ୍ୟକ ନାହିଁ। ଆପଣ ନିଜେ ନିଜେ ଚିନ୍ତା କରନ୍ତୁ, ଏଠି ଯେତେବେଳେ ଆମେ ରହିଛନ୍ତି, ଭୟ ଶୂନ୍ୟ ହେଇଛନ୍ତି କି? ହେଇଛନ୍ତି ନା ଭୟ ଅଛି? କ'ଣ କ'ଣ ଭୟ ଅଛି ନିଜେ ନିଜେ ଚିନ୍ତା କରନ୍ତୁ। ସମସ୍ତଙ୍କର ଭୟ ଅଛି। ସେ ଦୁର୍ବଳତା ଯୋଗୁଁ ଆମେ ଏଠି ରହିଲେ ମଧ୍ୟ ଭୟଭୀତ। ଏ ଜଗତରେ ଭଗବାନଙ୍କ ଉପରେ ପୂର୍ଣ୍ଣ ସମର୍ପଣ ଯେଉଁମାନେ ନାହାନ୍ତି, ସେମାନେ ଭୟଭୀତ। ଚାहे ସେ ବ୍ରହ୍ମଚାରୀ ହଉ, ଗୃହସ୍ଥ ହଉ, ସନ୍ନ୍ୟାସୀ, ସମସ୍ତେ ଭୟଭୀତ। ଆଉ ଯିଏ ସମର୍ପିତ ସେ ଭୟଭୀତ ନୁହେଁ। ଉଦାହରଣ, ଆମେ ଭକ୍ତମାନଙ୍କ ଭିତରେ ମଧ୍ୟ ସେ କଥାଟା ଆସେ, ଯେଉଁମାନେ ପଦବୀରେ ଅଛନ୍ତି ସେମାନେ ଭୟଭୀତ ନାହାନ୍ତି? କ'ଣ ପାଇଁ ଭୟଭୀତ? ପଦବୀ ପଳେଇବ ବୋଲି ଭୟଭୀତ, କାରଣ କୃଷ୍ଣଙ୍କ ଉପରେ ସମର୍ପିତ ନାହାନ୍ତି ନା। ସେଇଟାକୁ କେମିତି କୋଉ ଭଳି ଭାବରେ ମୁଁ ପଦବୀରେ ବାନ୍ଧିକି ରଖିବି, ସେଇ ଯୋଜନା ଚିନ୍ତା କରୁଛନ୍ତି, କୃଷ୍ଣ କଥା ତ ଚିନ୍ତା ନାହିଁ। ଅବଶ୍ୟ ସେଇଟା ତାକୁ କିଛି ସମୟ, କିଛି ବର୍ଷ ପରେ ସେ ସ୍ତରକୁ ନେଇଯିବ, କିନ୍ତୁ ବର୍ତ୍ତମାନ ତ ସେ ଭିତରେ ଇଏ ରହୁଛି ନା, ନାଇଁ କି? ସନ୍ନ୍ୟାସୀ ହେଲେ ମଧ୍ୟ ଯଦି କୃଷ୍ଣଙ୍କ ଉପରେ ଶରଣାପନ୍ନ ନୁହଁ, ସିଏ ମଧ୍ୟ ଭୟଭୀତ। ଇଏ ଖୋଲା କଥା। ତେଣୁ ଯେଉଁମାନେ ସାଧନା କରିବାକୁ ଆସିଛନ୍ତି, ସେ ଉପରେ ଆମେ ଅଧିକ ଆଲୋଚନା କରିବା ନା। ନିଜେ ନିଜେ କେମିତି ଭୟରୁ ମୁକ୍ତ ହେବା, କ'ଣ କଲେ ହେବା, ଆମେ ବାଛିବା ଦରକାର। କିନ୍ତୁ ସାଧକ ଭକ୍ତ ସବୁବେଳେ ଶୁଦ୍ଧ ଭକ୍ତି ଆଚରଣ କରି ଭଗବାନଙ୍କ ଉପରେ ନିର୍ଭର କରିବା ଉଚିତ। ଆଉ ଯେଉଁଟା ଯେତେବେଳେ ଆସୁଛି ଭଗବାନଙ୍କର ଇଚ୍ଛା ବୋଲି ଭାବିକି ଯଦି ରହିଯାଉଛି, ତାହେଲେ ସେ ଜାଣିବ ଠିକ୍ ଜାଗାରେ ଅଛି। ଯଦି ନାହିଁ, ବିଚାରି ମଝି ମଝିରେ ଯଦି ଟଳମଳ ହେଉଛି, ଜାଣିବାକୁ ପଡ଼ିବ ସେ ଯାଏନି ସେ ସ୍ତରକୁ, ସେ ଭିତରେ ଏ ଭିତରେ ଅଟକେଇ ରହିଛି ଭୟ। କାରଣ ଯେଉଁ ଭୟ ଦ୍ୱିତୀୟ ଅଭିନିବେଶ, ଦ୍ୱିତୀୟ ଅଭିନିବେଶ ଆମର ନିକଟରେ ଦ୍ୱିତୀୟ ବସ୍ତୁ ପାଖରେ ଆମର ମନ ଲାଗିଛି, ସେଥିପାଇଁ ଭୟଭୀତ। କୃଷ୍ଣଙ୍କ ପାଖରେ ମନ ଲାଗିବ, ସେଥିପାଇଁ ତଳରୁ ଉପରେ ଯାଇ ସମସ୍ତେ ଭୟଭୀତ। ନିଜ ନିଜର ଇଏକୁ ବଞ୍ଚେଇ ରଖିବା ପାଇଁ ସବୁ ଇଏ ସଂଘର୍ଷ ଚାଲିଛି। ଯେଉଁଥିପାଇଁ ଆଇଛନ୍ତି ସେଇଟାକୁ ପଛରେ ରଖିଛନ୍ତି, ବାକି ସବୁ କ'ଣ କରିଛନ୍ତି ରଖି ଆଗରେ ଚାଲୁଛନ୍ତି, ସେଥିପାଇଁ ଭୟଭୀତ। ଆଉ ଭୟର ସମୟ ମୁକ୍ତ ହେବାକୁ ଗଲେ ଭଗବାନଙ୍କ ଠାରେ ସମର୍ପିତ, ଆଉ ଯେତେବେଳେ ଯାହା ସେ କୃଷ୍ଣଙ୍କ ଇଚ୍ଛା ଭାବିକି ଯଦି ଭଜନ କଲେ, ତାହେଲେ ସେ ଠିକ୍ ଜାଗାରେ ଅଛି। ତେଣୁ ଅକ୍ରୁର କ'ଣ କରୁଛନ୍ତି? ଭଗବାନଙ୍କୁ ସମର୍ପିତ ହେଇଯିବି, ଆଉ କଂସର ଭୟ ମଧ୍ୟ ମୋତେ କିଛି ଭୟଭୀତ କରିପାରିବ ନା, ସେ ସବୁବେଳେ ଆନନ୍ଦରେ ଅଛନ୍ତି। ଏସବୁ ଯେଉଁ ଆମେ ଆଲୋଚନା କରୁଛନ୍ତି, ଏଥିରେ ବହୁତ କିଛି ଗୂଢ଼ ତତ୍ତ୍ୱ ରହସ୍ୟ ଜିନିଷ ରହିଛି, ଆଉ ଯାହାକି ଭକ୍ତି ଜୀବନଟା ଆମକୁ ସାହାଯ୍ୟ କରିବ ଏସବୁ। ଭକ୍ତିବିନୋଦ ଠାକୁର ତାଙ୍କର ଗୀତରେ କ'ଣ କରୁଛନ୍ତି ସଙ୍ଗୀତରେ? ଅଭୟ ଚରଣାରବିନ୍ଦରେ ପ୍ରଥମ ପଦଟା କ'ଣ? ଭଜ ହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ଭଗବାନଙ୍କ ପାଖରେ ଯିଏ ଭଜନ କରୁଛି ଆଉ ସମର୍ପିତ ହେଇଯାଇଛି, ତାର ଭୟ କ'ଣ ରହିବ? ଅଭୟ ହେଇଯିବ। କିନ୍ତୁ ଆମେ ଶୁଣୁଛନ୍ତି ସିନା, ଆମର ଅଭୟ ହେଉଛି କି? ଯଦି ହଉନି, କୋଉଠି ଦୋଷଟା ଅଛି, ନିଜେ ନିଜେ ବାଛିବା।
ଇଏ ହେଉଛି ଭଜନର ଟ୍ରିକ୍, କୌଶଳ, ଶିଖିବାର କୌଶଳ। ମୋର ଭଜନ ହେଉଛି କି? ନିଜେ ନିଜେ ପ୍ରଶ୍ନ କରିକି, ଯଦି ଭଜନ ହେଉନି, କେଉଁ କାରଣରୁ ହେଉନି, କେଉଁଠି ଦୋଷଟା ରହିଛି, ସେଇଟାକୁ କ'ଣ କରି ସୁଧାରିବ, ଆଉ ଭଜନ ହେବ ଠିକ୍ ସେ। ତାପରେ ସମୟ ହେଇଛି, ଏପରି ବହୁତ କିଛି ଆଲୋଚନା ଅଛି, ଆଚାର୍ଯ୍ୟମାନଙ୍କ ଟୀକା ଆହୁରି ବହୁତ କିଛି ଅଛି। ତ ଆମେ ଯାହା ଶ୍ରବଣ କଲେ ସେଇଟା ଆମେ ଆଚରଣ କରିବା, ଯେଉଁ ଆମର ମଙ୍ଗଳ ହେବ, ଠିକ୍ ସେ ଭଜନ ହେବ। ଠିକ୍ ଅଛି। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି।